ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଗରିବ ଶ୍ରେଣୀର ପରିବାର ସରକାର ସହାୟତା ପାଇବାରେ ବଞ୍ଚିତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଢୋଡ୍ରାପାଡ଼ା ଆଦିବାସୀ ଗ୍ରାମରେ। ବଜରଙ୍ଗୀ ଗଣ୍ଡ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବାଇ ଗଣ୍ଡଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର। ବଜରଙ୍ଗୀ ଗଣ୍ଡଙ୍କ ଘର ଦ୍ୱାର ଭଲ ନଥିବାରୁ ଭଙ୍ଗା ଘରରେ ବହୁ ଦୁଃଖ କଷ୍ଟର ସହିତ ତିନି ପିଲା ଛୁଆଙ୍କୁ ନେଇ ଜୀବନଯାପନ କରୁଛନ୍ତି। ହେଲେ ଏହି ପରିବାର ଦୀର୍ଘ 60 ବର୍ଷ ଧରି ଏହି ଗ୍ରାମରେ ବସବାସ କରିଆସୁଛନ୍ତି। ବଜରଙ୍ଗୀ ଗଣ୍ଡ ଗୋଟିଏ ଘରଟିଏ ପାଇବା ପାଇଁ ଗ୍ରାମର ସରପଞ୍ଚଙ୍କୁ ବହୁବାର ଗୁହାରି କଲାଣି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି ବୋଲି ସେ କହିଛନ୍ତି।
दाई, आपके काय नाम है?
लक्ष्मी बाई।
लक्ष्मी बाई।
कोई बात नहीं।
तुमर कौन गांव?
डर्रापारा।
ढोडरापारा। तुमर पंचायत?
पर्चीपारा।
परछीपारा। तो तुमर काय असुविधा होते?
का सुविधा, हमरा तो पंचायत में घर नहीं मिले, न पेंशन पैसा नहीं मिले, गैस नहीं मिले, कहीं नहीं मिले। लकड़ी आन के बाहर के खाते।
तो एक बारे में सरपंच ला सांगे रहे हो?
सांग थन का, वो तो हो कथे नहीं देवे।
नहीं देवे। तो हमर ब्लॉक में गल जाए के जोड़ा रहे हो?
सब डहर जाते।
तो कहीं फल नहीं मिले नहीं?
नहीं देवे। ऐसे मिल ही पर मिल ही कथे नहीं मिले।
ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରର ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ। ତେଣୁ ଆମର କହିବାର କଥା ହେଲା ଯେ ଏଭଳି ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରଙ୍କ ପ୍ରତି ଯଥାଶୀଘ୍ର ସରକାରଙ୍କ ଦୃଷ୍ଟି ପଡ଼ିବା ଦରକାର। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।